ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଆଜି ତ ପୁରା କାଲି ବର୍ଷା ଟିକେ ହେଲା, ଆଜି ବାକି ଗରମ ଲାଗୁଛେ କେତେ ପୁରା, ଲେକିନ୍ ଖରା ଆଜି ଜୋରଚାଲା ବି ଲାଗୁଛେ। ଆଉ ଶ୍ରେୟା ବି ଆସିଲାନ ବେଲେ ତାର୍ ଲାଗି ଆଜି ସ୍ପେଶାଲ୍ ରାନ୍ଧବାର୍କେ ପଡ଼ବା। କାଣା ସ୍ପେଶାଲ୍ ରାନ୍ଧ, ସ୍ପେଶାଲ୍ ରାନ୍ଧ ବୋଲୁଛୁ। କଜଲ ମାଖି ଆଖିରେ କାଲି ଟିକେ ନାଇଁ ଛାଡ଼ବାର୍, ତାର କଲା କଲା ଦିଶୁଛେ ମୋର୍ ଆଖି। ଗରମ ଲାଗି କିଛି କିନି ମାଖବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍ କେ, ପୁରା ଝାଲରେ ସବୁ ପଲେଇ ଯାଉଛି ଯେ। ମୁଇଁ ଭାତ ରାନ୍ଧି ସାରିଲିନ ବୋଲେ ତ ସକାଲେ ଆଜି ନାସ୍ତା ନାଇଁ ବନେଇ, ରୁଟି ବନେଇଥିଲି, କମ୍ ବନେଇଥିଲି, ଆଉ ସିଙ୍ଗଡ଼ା ବରା କାଣା କାଣା ଆଣିଲି ଛୁଆମାନଙ୍କର ଲାଗି। ଏଟା ଡାଲ୍ ରାନ୍ଧି, ମୁଗ୍ ଡାଲ୍ ଭାଜି ଦେଇଛେଁ ଏଇଟା। ତ ଏଇଟା ମୁଗ ଡାଲି ଆଜି ରାନ୍ଧମି। କେତେ ଦିନୁ କିନି ଖାଲି ଦୁକାନର ଡାଲି ଖାଇ ଖାଇ ପୁରା ଚିଟା ଲାଗିଯାଇଥିଲାନ। ବେଲେ ଆଜି ଏଇଟା ମୁଗ ଭାଜିଲି, ଘିନି ଆଣିଥିଲି, ବହୁତ ଦିନ ହେଇଥିଲାନ ବି ନାଇକେଁ। ବେଲେ ସେ ଯେନ୍ କଲା କଲା ପୋକ୍ ବାଗିରି ଯେନ୍ ଉଡ଼ସନ୍, ହେନ୍ତାଟା ହେଇଯାଇଥିଲାନ। ବେଲେ ହେଟା ଭାଜି ଦେସି ବୋଇଲି, କଢ଼େଇରେ ହେଟା ଭାଜି ଦେସି ଆର୍ କିନି ମୁଇଁ ଶିଲପୁଆରେ ଦଲି ଦେସି। ଗୁଡ଼ାଦୁ ଗୁଡ଼ାଦୁ କରସି, ଜହ ଜହ ଭାଜିଲେ ଟିକେ ମୁଇଁ ଜାନେ ନାଇଁ, ସୋର୍ ନାଇଁ ପା, ବେଶୀ ଝୁର୍ ହେଇଯାଏସି, ତାମାନେ ବେଶୀ ଡାଲି ଭାଜି ହେଇଯାଏସି, ବେଶୀ ଭାଜି ହେଇଗଲେ କିନି ନାଇଁ ସିଝେ। ତ ହେଟା ମୁଗ ଡାଲି ରାନ୍ଧମି। ଆଜ୍ଞାଙ୍କର ତ ବହୁତ ପସନ୍ଦ ମୁଗ ଡାଲି, ତାଙ୍କର କିନି ବହୁତ ଫେଭରାଇଟ୍ ପୁରା ମୁଗ ଡାଲି। ବେଲେ ଏଟା ତାରୁ ଶ୍ରେୟା ତ ଆସିଲାନ ଏଟା ହଷ୍ଟେଲରୁ କିନି, ବେଲେ ତାଙ୍କର ଛୁଟି 30 ତାରିଖ ହେଲା, ବେଲେ 30 ତାରିଖରୁ ସେ ଆଇଲାନ। ତ ହେଟା ଆଜି ହେଟା ବଏଲା, ମା ଲସି ଟିକେ ବନ। କାଲି ବି ବନେଇଥିଲୁ ବଲ ତ, ବାକି କାଲିରଟା ମୁଇଁ ଭିଡ଼ିଓ ନାଇଁ ବନେଇ। ତ ଆଜି ଆଉ ଥରେ ଲସି ବନ ବଏଲା, ତ ହେଟା ତାର୍ ଲାଗି ଏଟା ଲସି ବନଉଛେଁ। ଆଉ ଏଟା ଦହି ଥିଲା, ଘରେ ଯେତ୍କି ସାମାନ ଥିଲା ହେ ହିସାବେ ବନଉଛେଁ, ବେଶୀ କିଛି ହେନ୍ତା ସାମାନ ନାଇଁ ଦେଇ, ଯେତ୍କି ଦରକାର ଥିଲା ହେତେ ନ ଦେଇଛେଁ। ବେଲେ ଏଟା ଆଗୁ କିନି ଚିନିକେ ଟିକେ ପାଉଡ଼ର କରିଦେଲି, ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି। ଟିକେ ମୁଇଁ ଟେଷ୍ଟ କରସି ବୋଇଲି ଚିନି ଲାଗୁଛେ କି ନାଇଁ ବୋଲିକିରି, କାଣା କି ଦୁଇ ମା ଝିଅ କଲେ ଖାଲି ବନାମି, ତ ହେଥିର୍ଲାଗି ମୁଇଁ ପହେଲା ଟିକେ ଟେଷ୍ଟ କରସି ବୋଇଲି। କାଲି ଯେନ୍ ବନେଇଥିଲି କିନି ଟିକେ ଚିନି ଟିକେ କମ୍ ଲାଗଲା, ତ ଆଜି ହେଟା ଫେର୍ ଥରେ ବନଉଛେଁ। ବୋଇଲେ ପହେଲା ଚିନି ଟିକେ ପାଉଡ଼ର କରିଦେଲେ ଜଲ୍ଦି ମେଲ୍ଟ ହେବା ବୋଲି ଦହିରେ ନାଇଁ କେଁ, ହେଟା ଟିକେ ଆଗୁ କରିଦେଲି। ଫେର୍ ବି ଟିକେ ପୁରା ପଲିସ୍ କରି ନାଇଁ ଚିନି ଗ୍ରାଇଣ୍ଡିଙ୍ଗ କରି ନାଇଁ କେଁ, ଫେର୍ ଟିକେ ଟିକେ ତଲେ ରହିଯାଉଥିଲା। ବେଲେ ଏଟା ତାହିରୁ ଏଥିରେ କାଜୁ, କିସମିସ୍ ଆଉ ନଡ଼ିଆ ଅଛି। କାଜୁ, କିସମିସ୍, ନଡ଼ିଆ ଦେମି। ଆଉ ସେ ଟୁଟି ଫୁଟି ଯେନ୍ ବଲସନ୍, ୟେଲୋ କଲର୍ ଗୁଟେ ଆନିଛନ୍, ତ ସେଟା ନାଇଁ ଦିଏ। ଆଉ ଏଟା କଇଁଚିରେ କାଟି ଦଉଛେଁ, ଚକୁରେ ନାଇଁ କାଟି। କଇଁଚି ବାହାର କରିଥିଲି କିନି, ଏଇଟା କାଟିଥିଲି ଯେ, ବେଲେ ଏଟା କଇଁଚିରେ ନ କାଜୁ କିସମିସ୍କେ କାଟି ଦଉଛେଁ। ଆଉ ଏଟା ବନଉଛେଁ ଦୁଇ ମା ଝିଅ କଲେ ଖାଲି 2 କପ୍ ନ ଖାଲି ବନଉଛେଁ ଦେଖ। ଆଉ ସିଦ୍ଧି ତ ନାଇଁନ, ସେ ଖେଲି ଯାଇଛେ, ବଏଲେ ଆଇଲେ ତାର୍ ସେ ବାକି ସେ ଆସ୍ଲା କିନି ଦେଖଲା କପ୍ ଯେନ୍ତା ନାଇକେଁ, କିଏ ଆଇଥିଲା, କାହାକେ ଦେଇଛ ବୋଲି ଯେନ୍ ପଚରା ଉଚରା କଲା ନାଇକେଁ, ଫେର୍ ଜାନି ପାଏଲା। ତ ଏଟା ତୁମେ ପିଇଛ ବଏଲା ଆର୍ ମୋର୍ ଲାଗି ବନ ବଏଲା। ତ ଏଟା ତାର୍ ଲାଗି ଫେର୍ ଘା ପଛେ ବନାଲି, କପେ ବନାଲି। ପିଇବା ନାଇଁ ପିଇବା ବୋଲିକି ତାର୍ ଲାଗି ନାଇଁ ବନେଇ ବଲ ତ, ଯେହେତୁ ନାଇଁ ଥାଏ, ଆଇଲେ କହେଲେ ବନାମି ବୋଇଲି, ହେଥିର୍ଲାଗି ଶ୍ରେୟା ଲାଗି ଆଉ ମୋର୍ ଲାଗି ବନେଇଛେଁ ଖାଲି। ମାନେ ଦେଖ, ଏଇଟା ଚାଟି ହର୍ଲିକ୍ସରେ କିନି ଖୋଲିକିରି ରଖିଦେଇଥିଲି ନାଇଁ କେଁ, ଚାଟି ମାନେ ଗୁଟେ ଗୁଟେ ଢୁକି ଯାଇଛନ୍। ଆର୍ ମୁଇଁ ହେନ୍ତି ନ ହର୍ଲିକ୍ସ ଦେଇଦେଲି ବୋଇଲେ ସେ କଲା କଲା ଚାଟି ନାଇଁ କେଁ ଉଫଲିଲେ। ବୋଇଲେ ଏଟା ଶ୍ରେୟା ଅସ୍ପଟାବା ଦେଖିଲେ ବୋଇଲି, ଆଉ ହେଟା ଫେର୍ କାଢ଼ିଦେଲି। ତ ଟେଷ୍ଟ ତ ବଢ଼ିଆ ଲାଗଲା, ଶ୍ରେୟା ବି ପସନ୍ଦ କଲା। ଆଉ ଏଟା ନାଇଁ କେଁ ଖରା ମାସେ ଟିକେ ଲସି ଭଲ୍ ଲାଗ୍ସି। ଦେଖ 11, ଏଇଟା ଟାଇମ୍ କେତେ, 11 ହେଇଯାଇଥିଲାନ। ତ ଏଟା ଶ୍ରେୟାକେ ଡାକଲି ଆଉ କହେଲା ବି ଲସି ବନ ବଏଲା ଫେର୍। ତ ଏଟା ଲସି ମୁଇଁ କେନ୍ତି ବନାଲି ଦେଖ, ଏନ୍ତି ନ ମୁଇଁ ସାଦା ଯେତ୍କି ସାମାନ ଥିଲା ନାଇଁ ସେ ହିସାବେ ବନେଇଦେଲି, ବେଶୀ କିଛି ଆଉ ମିଶାମୁଶି ନାଇଁ କରି। ଚକୋଲେଟ୍ ଶ୍ରେୟା ବେଲା ଚକୋଲେଟ୍ ଅଛି କାଁ ମା ଦିଅ ବେଲେ, ଚକୋଲେଟ୍ ନାଇଁ ଥାଇ ସିଧି ଖାଇ ଦେଇଥିଲା ଚକୋଲେଟ୍, ଡାଏରୀ ମିଲ୍କ ଚକୋଲେଟ୍ ଟିକେ ଦେଇଦେବ ଦେବ ବୋଲିଥିଲା ନହେଲେ। ତ ଏଟା ତାଇରୁ ଦୁଇ ମା ଝିଅ ବନେଇ ସାରିଲା ପରେ ଏଟା ବସିକିରି ପିଇମୁ। ଆଉ ତାର୍ପରେ ରନ୍ଧାବଢ଼ା ତାହିରୁ ଆଜି ଫେର୍ ଶ୍ରେୟା ବୋଲଛେ ପନିର୍ ଆନ ବୋଲଛେ। ଶ୍ରେୟା ତ ପୁରା ନନଭେଜ୍ ଆରୁ କିନି ନାଇଁ ଖାଇବାର୍ କି, ଖାଲି ଭେଜ୍ ଖାଉଛେ, ମାନେ ଆର୍ ମାଛ ମାଂସ ଅଣ୍ଡା ପୁରା ସବୁ ଛାଡ଼ିଦେଲାନ। ତ ତାର୍ ଲାଗି କେନ୍ତୁ ରାନ୍ଧମି କେନ୍ତୁ ରାନ୍ଧମି ବୋଲି ଭାବବାର୍କେ ପଡୁଛେ। କାଣା କି ମାଛ ମାଂସ ଖାଉଥିଲେ ଛୁଆମାନଙ୍କର୍ ଲାଗି ସୁବିଧା, କେନ୍ ଅଣ୍ଡା ଟିକେ କରିଦେବ କି ଚିକେନ୍ ଟିକେ ଆନି ଆଇବ ବୋଇଲେ ସ୍ପେସିଆଲ୍ ସେଟା ହେଇଯାଏସି। ବାକି ଶ୍ରେୟା ତ କିଛି ନାଇଁ ଖାଇବାର୍ ବୋଇଲେ ପନିର୍ କରବ, ନାହେଲେ ପନିର୍ ତ ଖାଇସି, ଛତୁ ବି ନାଇଁ ଖା, ଛତି ବି ନାଇଁ ଖା। ତ ହେଟା ଫେର୍ ପନିର୍ ଅନେଇ କଲି ସାଙ୍ଗେ ସାଙ୍ଗେ ଆଉ ନାଇଁ ଖା।
ଏଟା ତାହିରୁ ପନିର ଟିକେ ତାୱାରେ ଟିକେ ଭାଜି ଦଉଛେଁ ବଲ ତ। କଞ୍ଚା ରାନ୍ଧମି କେଁ ବୋଲୁଥିଲି, କଞ୍ଚା ରାନ୍ଧିଲେ ଭଲ୍ ଲାଗ୍ସି, ବାକି ତାୱାରେ କରିଦଉଛେଁ। ଟିକେ ଜଷ୍ଟ ତାର ଟିକେ କଲର୍ ଚେଞ୍ଜ ହେବାର୍ ତ ଖାଲି ଭାଜିଦେମି। ଆଉ ଏଟା ମସଲା ମସଲି ଦେଇକିରି ବନେଇଦେମି ଡାଲି ଆଉ ପନିର। ତ ପନିର କିନି ମୁଇଁ କେନ୍ତି ରାନ୍ଧିଛେଁ କହେମି କାଁ, ମସଲା ବଟା ମସଲା ନାଇଁ ଦେଇ ଅଦା, ଲେସୁନ୍ ଆରୁ ଟମାଟୋ କିନି ଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି, ଆରୁ ସେଥିରେ ନ ଗୁଣ୍ଡ ମସଲା ମାନେ ଦେଇଦେଲି। ଚିକେନ୍ ମସଲା ତ ନାଇଁ ଥାଇ, ମଟନ୍ ମସଲା ଟିକେ ଥିଲା, ଗରମ ମସଲା ଥିଲା ଆଉ ଜୟଗୁରୁ ମସଲା ଟିକେ ଥିଲା କିନି, ସେନ୍ତିନ ରାନ୍ଧିଦେଲି। ଆଉ ଅଦା ଟିକେ ବେଶୀ ପଡ଼ଲା କାଏଁ ସେ ଯେ ନାଇଁ କାଁ ମୋତେ ଟିକେ ପିତା କଲା ବାଗିର୍ ଲାଗ୍ଲା। ବାକି ଛୁଆମାନେ ଆରୁ ଆଜ୍ଞା ହଜବେଣ୍ଡ ଖାଇଲେ ତ କିଛି ନାଇଁ, ଭଲ୍ ଲାଗୁଛେ ବୋଇଲେ। ବୋଇଲେ ଆଜି ଭାବିଲି ହେନ୍ତି ରାନ୍ଧସି ବୋଇଲି ମସଲା ମସଲି। ଆଉ ପନିରରେ ଦେଖ, ମସଲା ଦେଲେ, ବଟା ମସଲା ବେଶୀ ଦେଲେ ଭଲ୍ ନାଇଁ ଲାଗେ। ତ ହେଟା ମୁଇଁ ପିଆଜ ଟିକେ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଥିଲି ଟମାଟୋ ସାଙ୍ଗେ ମିଶେଇକିରି। ଦେଖ, ପୁରା ଏଥିରେ ଅଦା, ଲେସୁନ୍ ଆଉ ଟମାଟୋ ସବୁ ଦେଇ ଦେଇଥିଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏମିତି କଲେ ବି ଦେଖ ଭଲ୍ ଲାଗ୍ସି ବୋଲ ତ। ଆଉ ପନିର ମସଲା ମସଲି ଟିକେ ଦେଇଦେବ ଆଉ ଗରମ ମସଲା ଟିକେ ଦେଇଦେବ ବୋଲେ ନାଇକେଁ ଭଲ୍ ଲାଗ୍ସି। ପୁରା ମସଲା ଯେନ୍ ଦେସନ୍ ତାର୍ନୁ ବି ଆହୁରି ଟେଷ୍ଟି ଲାଗ୍ସି। ତ ହେନ୍ତିନ ମୁଇଁ ରାନ୍ଧସି। ଆଉ ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିଦେବ ବୋଇଲେ କିନି ମାନେ ଠିକ୍ ହେସି, ପଲିସି ଯାଇସି କିନି ବୋଇଲେ ସେଟାକେ ଆର୍ ବେଶୀ ଟାଇମ୍ ତାମାନେ ସିଝାବାର୍ କି ନାଇଁ ପଡ଼େ। ତ ଏଥିରେ ପୁରା ମେଲ୍ଟ ହେଇଯାଏସି, ତାର ଗ୍ରେଭିଟା ନାଇଁ କାଁ, ତାର ଝୋଲଟା ବଢ଼ିଆ କଲର୍ ଆଏସି ବାଗିର୍ ଲାଗ୍ସି ମତେ। ତ ହେଥିର୍ଲାଗି ମୁଇଁ ପନିର୍ଟା ମାନେ ମୁଇଁ ଏନ୍ତି ରାନ୍ଧସି। ଆଉ ଆଜି କେତେ 2 ତାରିଖ, କାଲି ହେବା 3 ତାରିଖ ବୋଲେ ନାଇଁ କାଁ, କାଲି ଆମର୍ ସେ ପୂଜାର ମୋର୍ ନାନାର ଝିଅ, ତ ତାର୍ ବାର୍ଥଡ଼େ ଅଛି ବୋଲେ କାଲି ଯିମୁ ଯେ କିନି ଆଜି ସନ୍ଧ୍ୟା ଆଡ଼େ ନାଇଁ କାଁ ଫେର୍ ତାର୍ ନିକି ତାର୍ ଲାଗି ତାମାନେ ଗିଫ୍ଟ ନେଇଦେବାର୍ ଲାଗି କାଣା ଗୁଟେ ସାମାନଟେ ନେଇଯିମି। କାଣା ଗିଫ୍ଟ ଦେମି ବୋଲି ଭାବୁଛେଁ ଫେର୍ ଆଜି କାଁ। ବଡ଼ ସାନ୍ ଛୁଆମାନଙ୍କର କିନି ବହୁତ ପ୍ରକାର ଗିଫ୍ଟ ମିଲ୍ସି ବୋଲ ତ। ଛୋଟ ଛୁଆମାନଙ୍କର ଖେଳଣା ଦେବ କି କମ୍ପାସ୍, ଟିଫିନ୍ ପତର୍ ଏନ୍ତାଟା ଦେଲେ ହେଇଯାଏସି। ବାକି ବଡ଼ମାନଙ୍କର ବର୍ଥଡ଼େ ଥିଲା ବେଲେ କାଣା ଦେମି କାଣା ଦେମି ବୋଲ ତ ପୁରା ଭାବବାର୍କେ ପଡ଼୍ସି ଘା। ତ ଫିର୍ ବି ଭାବିଛେଁ ମୁଇଁ ଡ୍ରେସ୍ଟେ ଦେମି ନାହେଲେ ପର୍ସଟେ ଦେମି ବୋଲଛେଁ। ଦେଖ୍ମି, ଦୁଇଟା ଭିତରୁ ଯେନ୍ଟା ହେବା ସେଟା ଆନ୍ମି ବୋଲି ଭାବୁଛେଁ। ତ ଆଜି ଏଇଟା କିନି ବାକି ନାଇଁ କାଁ ଦେଖ, ଆଜି ଘା ଘା ଖରା କରିଦଉଛେ ଆର୍ ଘା ଘା ବାଦଲ କରିଦଉଛେ। ତ ଇହାଚିନି କେତେ 1:30 2 ବଜେ ଆଡ଼େ ନାଇଁ କାଁ ପୁରା ନାଇଁ କହନ ଯେନ୍ ଧୁକା ପବନଟି ଦେଖାଲାନ ଯେ ପୁରା କେତେ ଧୁକା ପବନ ପୁରା ଦେଖାଲାନ। ବୋଇଲେ ହେଟା ତେହେରୁ ଏଟା ତ ପନିର ହେଇଗଲା ରେଡ଼ି ପୁରା। ଏନ୍ତା ନ ରାନ୍ଧସି, ଶୁଖା ରଖିଥିଲେ ଭଲ୍ ଲାଗିଥିତା କାଁ ବୋଲଛେଁ ବେଶୀ କି ମସଲା ମସଲା ଲାଗିଥିତା ଯେ। ତ ହେନ୍ତି ବି ଭଲ୍ ଲାଗ୍ଲା, ବାକି ମତେ ଖାଲି ନ ଟିକେ ପିତା ପିତା ଲାଗ୍ଲା ତରକାରୀଟା। ଆଉ ଡାଲି ଆରୁ ପନିର ନ ଖାଲି, ଆଉ ନାଇଁ ରାନ୍ଧେ କିଛି। ଟାଇମ୍ ବି ହେଇଗଲାନ, 1:30 ବାଜି ଯାଇଥିଲାନ। ତ ଏଟା ଛୁଆମାନଙ୍କୁ ଗାଧେଇଯ ଗାଧେଇଯ ବୋଲଛେଁ। ସିଧି ଦେଖ ଇହାଚିନି ହେଟା ଫେର୍ କାଣା କାଣା ଖାଏବାର୍ ଲାଗି ନାଇଁ କାଁ କାଟବାର୍ ଲାଗି ପ୍ୟାକେଟ୍ଟା ମାନେ ଖୁଲବାର୍ ଲାଗି କଇଁଚି ନେଇ ଆସୁଛେ। ଆରୁ ଦେଖ, ପୁରା କଲର୍ ବଢ଼ିଆ ଦିଶୁଛେ। ଆଉ ଏଟା ଦେଖ, ପୁରା ନାଇଁ କାଁ ଧୁକା ପବନ ଯେନ୍ ହେଲା, କେତେ ପୁରା ଧୁକା ପବନ ହେଇଗଲା ନାଇଁ କହନ, ପୁରା ବାଦଲ କରୁଛି। ଦେଖ, ବର୍ଷା ବି ଟିକେ ନାଇଁ ହେଇଗଲା କେତେଟେ। ତ ପବନ ତ ଗଛ ମାନେ ପୁରା ଉଡ଼େଇ ନେବା ବାଗିର୍ ଲାଗୁଛେ। ବାକି ଭଲ ତ ଭଲ୍ ଲାଗୁଛେ, ପବନ ଟିକେ ଦଉଛି। ଯେନ୍ ଖରା କରୁଥିଲା ନାଇଁ କାଁ, ପୁରା ଏନ୍ତା ଗରମ ଲାଗୁଥିଲା ନାଇଁ କହନ। ବୋଇଲେ ଧୁକା ପବନ ଟିକେ, ବର୍ଷା ଟିକେ ଟିକେ ହେଲାନ ନାଇଁ କାଁ ଭଲ୍ ଲାଗୁଛେ ଟିକେ। ଥଣ୍ଡା ଥଣ୍ଡା ଲାଗଲେ ତ ଭଲ୍ ଲାଗ୍ବା। ଖରା ମାସେ ତ ଥଣ୍ଡା ଦରକାର, ଥଣ୍ଡା ମାସେ ଗରମ ହିଁ ଦରକାର। ବୋଲେ ଯେହେତୁ ଖରା ଗରମ ଲାଗୁଛେ ନାଇଁ କାଁ, ଯେନ୍ ଖରା ହଉଛି, ତ ପବନ ପୁନା ଟିକେ ହେଲେ ମଝିରେ ମଝିରେ ଭଲ୍ ଲାଗୁଛେ। ତ ଏଇଟା ତାହିରୁ ଖୁରିକିନା ଯାହା ପଡ଼ିଥିଲା ଖାଇଥିଲୁ ନାଇଁ, ଏଇଟା ଫେର୍ ଟିକେ ଧୁଇ ଧୁଆ ଦେମି, ତାପରେ ବାହାରମୁ ମାର୍କେଟ। ତ ସେଥିର୍ଲାଗି ସବୁ କାମ ତ ସାରିକିରି ଯିମି ବୋଲଛେଁ। ଆଡ଼େ ଧୁକା ପବନ ବି ହଉଛି, ଲାଇନ୍ ଫାଇନ୍ ଯିଏ ଗଲ ତ ପଲେଇ ଗଲାନ, ପାଣି ପୁଣା ଅଛେ କି ନାଇଁ କି ଜାନେ, ଭର୍ତ୍ତିଛେଁ ବାକି। ବୋଇଲେ ପାନ୍ ଗୋଟେ ବଡ଼ା ଟେନସନ୍ କିନି, ଲାଇନ୍ ପଲେଇ ଗଲେ। ଏନ୍ତା ଧୁକା ପବନରେ ଲାଇନ୍ ପଲେଇ ଗଲେ ଫେର୍ ଘା ଘା ଲାଇନ୍ ଜଲ୍ଦି ଦିଅନ୍ ନାଇଁ କିନି, ତ କାଟି ଦେସନ୍ ବହୁତ ଟାଇମ୍। ତ ବୋଇଲେ ଏଟା ଲାଇନ୍ ବି ପଲେଇ ଯାଇଛି। ଆଉ ଏଟା ଇନଭର୍ଟରରେ ଲାଇଟ୍ ଫାଇଟ୍ ଜଲାସୁଁ ବୋଲେ ତ। ବୋଇଲେ ଏଟା ତାହିରୁ ବାସନ ପତର ପଡ଼ିଛି କେତେଟି, ସବୁ ମାଜି ମୁଜା ଦେମି, ସାଫ ସୁତରା କରିଦେମି, ଘର ଦ୍ୱାର ବି ଟିକେ ବନ୍ଧେଇ ବୁନ୍ଧା ଦେମି, ତାପରେ ଯିମି ମାର୍କେଟ ଆଡ଼େ। ବାକି ଇଟା ନିକେ ଶୁଇ ନାଇଁ ହେବାର୍ ବୋଲେ ତ ସାରା ଦୁଇପହର ମୋର୍ କାମ ଚାଲିଥିସିନ। ଦୁଇପହର ବୋଇଲେ 3 ବଜେ ଆଡ଼େ। ଏଇଟା ତ ଦେଖ, 2, 2:30, 3 ବାଜି ଯାଇଥିଲାନ ପୁରା, ଆର୍ ବାସନ ପତ୍ରଟା ସଫା ସୁତରା କରୁଛେଁ। ବୋଇଲେ ହେନ୍ତା ନୁହେଁସି, କାମ ବୁତା ତ ଚାଲିଥିସିନ ସବୁବେଲେ। କାମ ତ ସାରା ଦିନ ଚାଲିଛେ, କାଁ କରବ ଆରୁ।
ଆଉ କାଣା କହେମି ଆରୁ, ହେନ୍ତାନ ଚାଲୁଛି। ଏଟା ଶ୍ରୀୟା ଯେହେତୁ ଆସିଛି ନାଇକେଁ, ତାର୍ ପସନ୍ଦ ହିସାବେ ନାଇଁ କଲେ ଟିକେ ନାଇଁ ଭଲ୍ ଲାଗେ ବି। ତ ଫେର୍ ଯିବା, ଏଇଟା ତ 9 କ୍ଲାସ୍ ହେଲା ଶ୍ରୀୟାର କିନି। ଫେର୍ ଏଇଟା 2 ମାସ ହେସି ତାକର୍ ଛୁଟି, ଖରା ମାସଟା ତାକର୍ 2 ମାସ। ଆମର୍ ଇ ମାନେ ଇନର୍ ସ୍କୁଲ୍ ମାନେ ଓଡ଼ିଶା ମାନେ ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ନବୋଦୟଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସ୍କୁଲ୍ କିନି। ଆଉ ବାକି ସ୍କୁଲ୍ ମାନେ ଆମର୍ ଯେନ୍ ଇନର୍ ବାକି ସ୍କୁଲ୍ ମାନେ ନାଇକେଁ, ତାମାନେ କେତେ ଦେଢ଼ ମାସ, ମାସେ ଦେଢ଼ ମାସ ଏନ୍ତା ହେସି। ବାକି ନବୋଦୟ ସ୍କୁଲ୍ ମାନଙ୍କର୍ ନାଇକେଁ ପୁରା 2 ମାସ ହେସି ତାକର୍। ଏପ୍ରିଲ 30ରୁ ଆଇବେ ବୋଲେ ନାଇକେଁ, ମାନେ ମେ 1ରୁ ଆସିବେ ବୋଲେ ଜୁଲାଇ 1ରେ ଯାଇକିରି ଯିବେ ସ୍କୁଲ୍କେ। ତ ହେନ୍ତା ହେସି। ହେଥିର୍ଲାଗି ଯେନ୍ ମାସେ 2 ମାସ ରହେବା, ଟିକେ ଭଲ୍ସେ ଖାନା ପିନା ନାଇଁ ଦେଲେ ହେଲେ ହେବା କାଁ? ଫେର୍ ତ ହଷ୍ଟେଲ୍କେ ଯିବା ବେଲେ ସେଥିର୍ଲାଗି ସେ ଜାଣା ବଲସି ନାଇଁ କାଁ, ସେ ଆମେ କର୍ସୁଁ ନ ହେଟା। ବେଲେ ତାହିରୁ ରନ୍ଧା ଘରେ ଏଟା ବଣ୍ଢେଇ ବୁଣ୍ଢା ଦେଲି, ବାସନ ପତ୍ର ମାଜି ମୁଜାକରି ବଣ୍ଢେଇ ବୁଣ୍ଢା ସାରିଲା ପରେ ତାହିରୁ ନାଇକେଁ ପୁରା ସାଙ୍ଗେ ସାଙ୍ଗେ ଟାଇମ୍ ପଲେଇ ଯାଉଛେ ବଲ ତ, ପୁରା କେନ୍ତି କେନ୍ତି ସେ ଟାଇମ୍ ପଲେଇ ଯାଉଛି କିଏ ଜାନେ। ଆଉ ଏଟା ଡ୍ରେସ୍ଟେ ଦେଖ, ଆନଲି ଏଇଟା ମାର୍କେଟିଂ ଯାଇଥିଲି ତ 1000 ଟଙ୍କା ପଡ଼ଲା, 999। ତ ଏଇଟା ଆଣିଛେ, ଏଇଟା କେନ୍ତା ହେବା ଯେ, ପସନ୍ଦ ଲାଗ୍ବା କି ନାଇଁ କିଏ ଜାନେ, ଦେଖ୍ମା କେନ୍ତା ଲାଗ୍ବା ତାହାକେ ଯେ ସେ ଦେଖ୍ବା କହେବା। ମତେ ତ ଭଲ୍ ଲାଗୁଛି, ବାକି ଡିଜାଇନଟା କଲର୍ ତାହାକେ ପସନ୍ଦ ଲାଗ୍ବା କି ନାଇଁ ଯେ। ତ ଏଇଟା ଥିଲା ଆଜିର ବ୍ଲଗ୍ଟା ମୋର୍। କେନ୍ତା ଲାଗଲା ଆଜି କମେଣ୍ଟରେ କହିବି, ଆଉ ଯଦି ଭଲ୍ ଲାଗିଲା ବୋଇଲେ ସବସ୍କ୍ରାଇବ୍ ଟିକେ କରିବି। ଆଉ କାଣା କହେମି, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।